କେନ୍ଦୁଝରର ଡନ୍ ସାଜିଥିଲା ଗଣେଶ ଭାଇ। ଉଡ଼ାଉଥିଲା ବିଡ଼ା ବିଡ଼ା ନୋଟ, ଯାଉଥିଲେ ଥର ଗାଡ଼ିରେ। ଏ କି ଅବସ୍ଥାରେ ଭାଇ, ସବୁ ଖେଳ ଏବେ ଶେଷ ହେଲା। ହାତରେ ହାତ କଡ଼ି ପକାଇ ଘୋଷାଡ଼ି ନେଉଛି ପୋଲିସ। ଛାତିକୁ ଚଉଡ଼ା କରି ଥାନାକୁ ଯାଉଛି କେନ୍ଦୁଝରର ଡନ୍। ଦର୍ଶକ ବନ୍ଧୁ, ଆପଣ ତିନୋଟି ଦୃଶ୍ୟକୁ ଦେଖନ୍ତୁ। ଗୋଟିଏ ଦୃଶ୍ୟ ହେଉଛି ବିଡ଼ା ବିଡ଼ା ନୋଟ ଉଡ଼ାଉଥିବାର, ଆଉ ଗୋଟିଏ ଦୃଶ୍ୟ ହେଉଛି ଥର ଗାଡ଼ିରେ ଯାଉଛନ୍ତି କେନ୍ଦୁଝରର ଡନ୍, ଯିଏକି ପୁରା ରୁବାବ ଦେଖାଉଥିଲେ। ଆଉ ଏ ଦୃଶ୍ୟଟି ହେଉଛି ଏବେକାର ପୋଲିସ କେଉଁଭଳି କେନ୍ଦୁଝର ଡନ୍ ଗଣେଶକୁ ଗିରଫ କରିନେଉଛି। ତିନୋଟି ଦୃଶ୍ୟକୁ ଦେଖି ଆପଣମାନେ ନିହାତି ଭାବେ ଜାଣିପାରୁଥିବେ ଏ କେନ୍ଦୁଝର ଡନ୍ ହୋଇ କେଉଁଭଳି ରୁବାବ ଦେଖାଉଥିଲା। ଏ ଦୃଶ୍ୟକୁ ଯିଏ ଦେଖୁଛି ସିଏ ମୁଣ୍ଡରେ ହାତ ଦେଇ ବସୁଛି। କେନ୍ଦୁଝରର ଡନ୍ ଗଣେଶ ଭାଇ ବାହାରିଲେ ଲାଗୁଥିଲା ପଛରେ ମାଳ ମାଳ ଗାଡ଼ି, ଆଉ ପୁରା ରୁବାବ ଦେଖାଉଥିଲା। କେନ୍ଦୁଝର ଅଞ୍ଚଳରେ ସମସ୍ତଙ୍କୁ ଭୟଭୀତ କରାଇ ନିଜେ ଏକ ମହାକାଳ ଗ୍ୟାଙ୍ଗ କରିଥିଲା, ଯେଉଁ ଗ୍ୟାଙ୍ଗର ଡନ୍ ହୋଇଥିଲା ଗଣେଶ। ଓଡ଼ିଶା ଝାଡ଼ଖଣ୍ଡର ବଛା ବଛା ଯୁବକଙ୍କୁ ନେଇ ଏକ ମହାକାଳ ଗ୍ୟାଙ୍ଗ କରିଥିଲା, ଯେଉଁଥିରେ ଶହ ଶହ ଯୁବକଙ୍କ ଆଗରେ କେନ୍ଦୁଝର ମାଟିରେ ଉଡ଼ାଉଥିଲା ବିଡ଼ା ବିଡ଼ା ନୋଟ, ଆଉ ଦାମୀ ଦାମୀ ଗାଡ଼ିରେ ବସି ଯାଉଥିଲା। ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ 20ରୁ 30ଟି ମାଳ ମାଳ ଗାଡ଼ି କେନ୍ଦୁଝର ଡନ୍ ଗଣେଶ ପଛରେ ଯାଉଥିଲା। ଯେମିତି ଏ ଦୃଶ୍ୟକୁ ଦେଖିଲେ ଲାଗୁଛି ଯେମିତି କୌଣସି ଭିଆଇପି ଲୋକ ଯାଉଛନ୍ତି। ବାହାରିଲା ମାତ୍ରେ ରାସ୍ତା ଫାଙ୍କା ହୋଇଯାଏ, କାହିଁକି ନା କେନ୍ଦୁଝରର ଡନ୍ ସାଜିଥିଲେ। ଏକା ସାଙ୍ଗରେ 20ରୁ 30ଟି ଗାଡ଼ି ନେଇ ବାହାରି ପଡୁଥିଲେ, ଆଉ ଖଣି ମାଲିକ, କଳକାରଖାନା ମାଲିକଙ୍କଠୁ ଧମକାଇ ଦାଦାବଟି ଆଦାୟ କରି ଉଡ଼ାଉଥିଲା ବିଡ଼ା ବିଡ଼ା ଟଙ୍କା। ଆଉ ଡନ୍ ଗଣେଶ ପାଖରେ ଥିଲେ ଶହ ଶହ ଯୁବକ, ମାଳ ମାଳ ଗାଡ଼ି ନେଇ ରୁବାବ ଦେଖାଉଥିଲେ। କେହି ବି କେନ୍ଦୁଝରର ଡନ୍ ଗଣେଶ ଉପରେ ଲଗାଇ ପାରୁନଥିଲେ ହାତ, ସମସ୍ତେ କରୁଥିଲେ ଭୟ। ଏବେ ଶହ ଶହ ପୋଲିସ କେନ୍ଦୁଝରର ଡନ୍ ସାଜିଥିବା ଗଣେଶକୁ ଗିରଫ କରିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏମିତିକି କେନ୍ଦୁଝର ରାସ୍ତାରେ ହାତରେ ହାତକଡ଼ି ପକାଇ ନେଉଛି ପୋଲିସ। ଶହ ଶହ ପୋଲିସ ମଧ୍ୟ କେନ୍ଦୁଝରର ଡନ୍କୁ ନେଇ ଯାଉଛନ୍ତି। ଏହା ସହ ଅନ୍ୟ 8 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତଥାପି ଲଜ୍ଜା ନାହିଁ, ଛାତିକୁ ଚଉଡ଼ା କରି ଚାଲୁଛି ଡନ୍ ଗଣେଶ। ପୁରା ଦମ୍ଭରେ ରୁବାବ ଦେଖାଇ ହାତକଡ଼ି ପକାଇ ଯାଉଛି ଥାନାକୁ। ଗିରଫ ପରେ ବି ଛାଡୁନି ଗଣେଶର ରୁବାବ। ରାସ୍ତା ମଝିରେ ଛାତିକୁ ଚଉଡ଼ା କରି ଚାଲୁଛି। ଯେମିତି ଡନ୍ ଭାଇ ବାହାରିଲେ ଯାଉଥିଲା ମାଳ ମାଳ ଗାଡ଼ି, ଏବେ ସେମିତି ଶହ ଶହ ପୋଲିସ କେନ୍ଦୁଝରର ଡନ୍କୁ ବାନ୍ଧି ନେଉଛି। ଏ ଦୃଶ୍ୟକୁ ଦେଖି ହସୁଛନ୍ତି କେନ୍ଦୁଝରବାସୀ। ଏବେ ଥାନାରେ ଖୋଲିବ କେନ୍ଦୁଝର ଡନ୍ ସାଜିଥିବା ଗଣେଶର ସବୁ ଗୁମର। କେଉଁଭଳି ସାଉଥ ଫିଲ୍ମ ପରି ରାସ୍ତା ମଝିରେ ଉଡ଼ାଉଥିଲେ ବିଡ଼ା ବିଡ଼ା ନୋଟ, ଆଉ ପୁରା ରୁବାବ ଦେଖାଇ କେନ୍ଦୁଝରରେ ସାଜିଥିଲେ ଡନ୍। ପଛରେ ଲାଗୁଥିଲା ମାଳ ମାଳ ଗାଡ଼ି। କେଉଁଠୁ ଆଣୁଥିଲେ ଟଙ୍କା? କିଏ ସାଜିଥିଲା ମାଷ୍ଟର ମାଇଣ୍ଡ? ମାଳ ମାଳ ଗାଡ଼ି କେଉଁଠୁ ଆସୁଥିଲା? କିଏ ପଠାଉଥିଲା ଏତେ ଟଙ୍କା? କାହା ବଳବାନରେ ଡନ୍ ସାଜିଥିଲେ କେନ୍ଦୁଝର ଅଞ୍ଚଳର? ରାଜରାସ୍ତାରେ ଦବଙ୍ଗିରି ଦେଖାଇ ଲୋକଙ୍କୁ ଭୟଭୀତ କରାଇ ଆଦାୟ କରନ୍ତି ଦାଦାବାଟି। ଗଣେଶ ଛୋଟବେଳୁ ଯେମିତି କେନ୍ଦୁଝରର ଡନ୍ ସାଜିବାକୁ ସ୍ୱପ୍ନ ଦେଖୁଥିଲା, ଆଉ ବଡ଼ ହେଲା ପରେ ମାଳ ମାଳ ଗାଡ଼ି ଆଉ ଓଡ଼ିଶା ଆଉ ଝାଡ଼ଖଣ୍ଡର ବଛା ବଛା ଯୁବକଙ୍କୁ ନେଇ ସାଜିଥିଲା ଏକ ଗ୍ୟାଙ୍ଗ, ଯେଉଁ ଗ୍ୟାଙ୍ଗର ନାଁ ଥିଲା ମହାକାଳ ଗ୍ୟାଙ୍ଗ। ଆଉ ସେଇ ଗ୍ରୁପର ଡନ୍ ସାଜିଥିଲା ଗଣେଶ। ପାଦ ତଳେ ଲାଗେନି, ଗଣେଶ ଭାଇ ବାହାରିଲେ ପଛରେ ଲାଗୁଥିଲା 20ରୁ 30 ଗାଡ଼ି। ଏମିତିକି ଥର ଗାଡ଼ିରେ ଯିବା ଆସିବା କରୁଥିଲା ଗଣେଶ। ଏବେ କିନ୍ତୁ ଥାନାକୁ ଯାଉଛି, ଆଉ ପୋଲିସ ହାତରେ ହାତକଡ଼ି ପକାଇ ଥାନାକୁ ନେଉଛି। ତଥାପି କେନ୍ଦୁଝର ଡନ୍ ସାଜିଥିବା ଗଣେଶ ଗିରି, ଯାହାଙ୍କର ଘର ମୟୂରଭଞ୍ଜ ଅଞ୍ଚଳର, ଏବେ ବି ସେ ରୁବାବ ଦେଖାଉଛନ୍ତି ଆଉ ଛାତିକୁ ଚଉଡ଼ା କରି ଥାନାକୁ ଯାଉଛନ୍ତି। ଶହ ଶହ ପୋଲିସ କେନ୍ଦୁଝରର ଡନ୍ ସାଜିଥିବା ଗଣେଶ ଗିରିକୁ ଗିରଫ କରିନେଉଛି ଥାନାକୁ, ଯାହାର ଦୃଶ୍ୟ ଏବେ ସମସ୍ତେ ଦେଖୁଛନ୍ତି। ଆଉ ଏ ଦୃଶ୍ୟକୁ ଟିକେ ନଜର ପକାନ୍ତୁ। ଦାମୀ ଗାଡ଼ି ଉପରେ ଜନ୍ମଦିନ ପାଳନ କରୁଥିଲା ଗଣେଶ। କେକ୍ କାଟିବାକୁ ପ୍ଲାଷ୍ଟିକ ଛୁରୀ ନୁହେଁ, ଖଣ୍ଡାରେ କାଟି ଜନ୍ମଦିନକୁ ସେଲିବ୍ରେସନ କରୁଥିଲା, ଆଉ ସେଥିରେ ଶହ ଶହ ଯୁବକ ସାମିଲ ଥିଲେ। ତେବେ ଗଣେଶର ସବୁ ପ୍ଲାନରେ ପାଣି ପୁରାଇ ଦେଲା ପୋଲିସ। ସବୁ ଅଙ୍କକୁ ଏବେ ଓଲଟ ପାଲଟ କରି ପକାଇଛି।
ଆପଣମାନେ ଦେଖିଥିବେ, ସୋସିଆଲ ମିଡ଼ିଆରେ ବି ଏମାନେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି। ଯୋଡ଼ା ବଡ଼ବିଲ ଏରିଆରେ ଆତଙ୍କ ସୃଷ୍ଟି କରୁଛନ୍ତି। ରିସେଣ୍ଟଲି ଯୋଡ଼ାରେ ଗୋଟେ ଡକେତି କେସ୍ର ଡକେତି କରିବାର ଉଦ୍ୟମ ହେଇଥିଲା, ସେଇଟା ଫେଲ୍ ହେଇଥିଲା। ପୋଲିସ ପେଟ୍ରୋଲିଂ ଗାଡ଼ି ବି ଟାଇମ୍ରେ ପହଞ୍ଚିଗଲା। ତା ଭିତରେ ବି ଏମାନେ ଇନଭଲ୍ଭ ଥିଲେ। ତା ଭିତରେ ତିନିଟା ଲୋକ ଯେଉଁ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ସେମାନେ ଅଛନ୍ତି। ଆଗାମୀ ଦିନରେ ୟାଙ୍କର ଯେତିକି ଗ୍ୟାଙ୍ଗ ଅଛି, ସେଇଟା ସମସ୍ତେ ଗ୍ୟାଙ୍ଗକୁ ପୋଲିସ ଧରିବ, ଆକ୍ସନ୍ କରିବ, ଲିଗାଲ ଆକ୍ସନ୍ କରିବ, କୋର୍ଟ ଚାଲାଣ କରିବ।
ଗିରଫ ପରେ ପୋଲିସ ଯୋଡ଼ା ରାସ୍ତାରେ ଚଲାଇ ଚଲାଇ ନେଉଛି ଡନ୍ ଭାଇ ଗଣେଶକୁ, ଯାହାକୁ ସମସ୍ତେ ଦେଖୁଛନ୍ତି ଆଉ ସମସ୍ତେ ହସିବାରେ ଲାଗିଛନ୍ତି। ଆଉ ଏହାପରେ ପୋଲିସ ମଧ୍ୟ କେନ୍ଦୁଝରବାସୀଙ୍କୁ ନିବେଦନ କରିଛନ୍ତି ଯେ କେହି ବି ଡରନ୍ତୁନି। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।